ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଇନିସିଆଲ୍ ଆପଏଣ୍ଟ ଟିଚର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆପଣମାନଙ୍କ ମଧ୍ୟରୁ most of the candidate wrong question and answer key ଏଗେନଷ୍ଟରେ objection କରିସାରିଛନ୍ତି। ତେବେ ଅବଜେକ୍ସନ୍ ପରେ କେଉଁମାନେ ଗ୍ରେସ୍ ମାର୍କ ପାଇବେ, କେଉଁମାନେ ପାଇବେନି, ଆପଣମାନଙ୍କ ରେଜଲ୍ଟ ବା score card and response sheet କେବେ ଆସିବ, ନର୍ମାଲାଇଜେସନ୍ ବାସ୍ତବରେ ହେବ ନା ହେବନି, ଯଦି ହେବ କେଉଁମାନେ ପାଇବେ ଲାଭ, ଆପଣମାନଙ୍କର ସିବିଟିର ମାର୍କ ଉପରେ ଏହାର କ'ଣ ରହିବ ପ୍ରଭାବ ଏବଂ ଭେରିଫିକେସନ୍ କିଛି କ୍ୟାଣ୍ଡିଡେଟ୍ କରିବେ ନା ସମସ୍ତ କ୍ୟାଣ୍ଡିଡେଟ୍ କରିବେ, ଏଇଭଳି ଅନେକ କୋଶ୍ଚିନ୍ ଆପଣମାନେ କମେଣ୍ଟ ବକ୍ସରେ ମୋତେ କରିଛନ୍ତି। ଇଣ୍ଡିଭିଜୁଆଲ୍ ସମସ୍ତଙ୍କର କମେଣ୍ଟ ଦେବା ଟିକେ ସମ୍ଭବପର ହେଉନି, ତେଣୁ ଏ ଭିଡ଼ିଓଟି ମୁଁ ନେଇ ଆସିଛି। ଆପଣମାନଙ୍କର ନର୍ମାଲାଇଜେସନ୍ ଏବଂ ସ୍କୋର କାର୍ଡ଼ ସମ୍ପର୍କିତ ସମସ୍ତ ଡାଉଟ୍ ଆଶା କରୁଛି ଏ ଭିଡ଼ିଓଟି କ୍ଲିୟର କରିବ, ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏହି ରିକ୍ରୁଟମେଣ୍ଟର ପ୍ରିପାରେସନ୍, ଭେରିଫିକେସନ୍ ଠାରୁ ଜଏନିଂ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାର ବିନ୍ଦୁ ବିସର୍ଗ updates, recruitment, competitive preparation and educational updates ପାଇଁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଓ ଭିଡ଼ିଓ ଗୋଟେ ଲାଇକ୍ କରି ଅନ୍ୟମାନଙ୍କର ହେଲ୍ପ ପାଇଁ ଭିଡ଼ିଓଟିକୁ ସେୟାର କରିନେବାକୁ ଅନୁରୋଧ। ଦେଖିନିଅନ୍ତୁ, ଆମମାନଙ୍କର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ନର୍ମାଲାଇଜେସନ୍। ତେବେ ନର୍ମାଲାଇଜେସନ୍ ହେବ ନା ହେବନି ଦେଖିନେବା। ଆମ ଆଡ଼ଭର୍ଟାଇଜମେଣ୍ଟ ଏ ସମ୍ପର୍କରେ କ'ଣ କହୁଛି। ଏଇଠି ରହୁଛି ଆଡ଼ଭର୍ଟାଇଜମେଣ୍ଟର ଗୋଟିଏ ସ୍କ୍ରିନସଟ୍, ଆପଣମାନେ ଦେଖିପାରୁଥିବେ। ତାର ପଏଣ୍ଟ ବି ଆଣ୍ଡ ସିରେ ନର୍ମାଲାଇଜ୍ ସମ୍ପର୍କରେ କ୍ଲିୟରଲି ମେନସନ୍ କରାଯାଇଛି। Provided that in case normalization of score is done, ତାମାନେ ଯଦି ବା ଇନ୍ କେସ୍ ନର୍ମାଲାଇଜେସନ୍ ହୁଏ ଆପଣମାନଙ୍କର scorer, the normalize score obtained by the candidate, candidate ଯେଉଁ ନର୍ମାଲାଇଜେସନ୍ ସ୍କୋର ପାଇଲା ବା ନର୍ମାଲାଇଜ୍ ସ୍କୋର ପାଇଲା, shall be taken into consideration, ସେଇ ମାର୍କକୁ ହିଁ ଆପଣମାନଙ୍କର କନସିଡରେସନ୍ କରାଯିବ। ତାପରେ ଦେଖ, rank list of the candidates qualifying in the computer based test shall be prepared taking order of marks secured or normalized score secured by the candidates in the examination. ତା ମାନେ ଏଇଠି ଦେଖନ୍ତୁ, ଦୁଇଟା ଅର୍ରେ ଦୁଇଟା ଦେଇଛି। ଯଦି ଆପଣମାନଙ୍କର ନର୍ମାଲାଇଜେସନ୍ ନହେଲା ତେବେ ସିବିଟି ମାର୍କକୁ ନେଇ, ଯଦି ଆପଣମାନଙ୍କ ନର୍ମାଲାଇଜେସନ୍ ହେଲା ତେବେ ନର୍ମାଲାଇଜଡ ମାର୍କକୁ ନେଇ ଆପଣମାନଙ୍କର ର୍ୟାଙ୍କ ଲିଷ୍ଟ ତିଆରି କରାଯିବ। ତେବେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଏଠି କ୍ଲିଅରଲି DSC mention କରୁଛି ଯେ ଆପଣମାନଙ୍କର ନର୍ମାଲାଇଜେସନ୍ ହୋଇପାରେ, ନ ହୋଇ ବି ପାରେ। ତାପରେ DSC ଆଉ ଗୋଟିଏ ମଧ୍ୟ ଅପଡ଼େଟ୍ ଦେଇଛି, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ନର୍ମାଲାଇଜେସନ୍ ଫର୍ମୁଲା ସମ୍ପର୍କରେ। ଏଠି ଆପଣମାନଙ୍କର କ'ଣ କହୁଛି, ଏଇଠି ଆପଣମାନେ କ୍ଲିଅରଲି ଦେଖିପାରିବେ। In case the examination for any post is held in multiple batches, normalization of scores will be done, right? ତେଣୁ ଏଠି କ୍ଲିୟରଲି ଯଦି ଆପଣଙ୍କର କୌଣସି ପୋଷ୍ଟଟି ମଲ୍ଟିପଲ୍ ବ୍ୟାଚ୍ରେ ହୁଏ ତେବେ ନର୍ମାଲାଇଜେସନ୍ ହେବ। ତାମାନେ ଦେଖନ୍ତୁ, ପୂର୍ବରୁ 50-50 କରିଦେଲା ନର୍ମାଲାଇଜେସନ୍ ହେବ କି ନାହିଁ, କିନ୍ତୁ ଏଠି ଦେଖନ୍ତୁ ମୁଁ ଭାବୁଛି 80-20 କରିଦେଲା। ତାମାନେ ନର୍ମାଲାଇଜେସନ୍ ହେବାଟା 80% ପସିବୁଲ୍ ଅଛି, ନ ହେବାଟା 20% ପସିବୁଲ୍ ଅଛି। କାରଣ ଦେଖନ୍ତୁ, ସେଣ୍ଟେନ୍ସ ଆପଣମାନେ ଦେଖିପାରୁଥିବେ, in case the examination of any post is held in multiple batches, normalization of score will be done, ମାନେ ସ୍କୋରର ଆପଣମାନଙ୍କର ସ୍କୋରର ନର୍ମାଲାଇଜେସନ୍ ହେବ। ଏବଂ ଆପଣମାନେ ଜାଣିଛନ୍ତି ଆପଣମାନଙ୍କ ନର୍ମାଲାଇଜେସନ୍ ସ୍କୋର କେମିତି ହେବ ନା, ପ୍ରଥମେ ଆପଣମାନଙ୍କର ର ସ୍କୋରର ପରସେଣ୍ଟାଇଲ୍ ବାହାର କରାଯିବ ଏବଂ ସେଇ ପରସେଣ୍ଟାଇଲ୍ ସ୍କୋର ଅନୁଯାୟୀ ଆପଣମାନଙ୍କର ନର୍ମାଲାଇଜ୍ ସ୍କୋର ନିର୍ଦ୍ଧାରଣ ହେବ, ବା ଆପଣଙ୍କର ଯେଉଁଠି ହେଉଛି ପରସେଣ୍ଟାଇଲ୍ ସ୍କୋର ସେଇଠି ହେବ ଆପଣମାନଙ୍କ ନର୍ମାଲାଇଜ୍ ସ୍କୋର। ମୁଁ ଅଲରେଡ଼ି ମୋର ପ୍ରିଭିୟସ୍ ଭିଡ଼ିଓରେ ଏଇ ଆପଣମାନଙ୍କର ଏଇ ଫର୍ମୁଲାଟି ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ସ ଅଛି ଏଇ ଫର୍ମୁଲା ଉପରେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟିଏ ଭିଡ଼ିଓ କରି ଆପଣମାନଙ୍କୁ କ୍ଲାରିଫାଏ କରିନେବି। ବର୍ତ୍ତମାନ ଏଠି କୋଶ୍ଚିନ୍ ଉଠୁଛି, ଆପଣମାନଙ୍କର ଏକ୍ଜାମ୍ ତ ମଲ୍ଟିପୁଲ୍ ସିଫ୍ଟରେ କିଛି ହେଇଛି, କିଛି ହେଇନି, ତେବେ ଆପଣମାନଙ୍କର କେଉଁ ସିଫ୍ଟର ବା କେଉଁ ପେପରର ଆପଣମାନଙ୍କର ନର୍ମାଲାଇଜେସନ୍ ହେବ? ଆପଣମାନେ ସମସ୍ତେ ଜାଣିଛନ୍ତି ଆର୍ଟ୍ସର 6ଟି ସିଫ୍ଟରେ ଏକ୍ଜାମ୍ ହେଇଛି, ତାପରେ PCMର ଆପଣମାନଙ୍କର 4ଟି ସିଫ୍ଟରେ ଏକ୍ଜାମ୍ ହେଇଛି, CBZର ଆପଣମାନଙ୍କର 2ଟି ସିଫ୍ଟରେ ଏକ୍ଜାମ୍ ହେଇଛି। ଆପଣମାନଙ୍କର ଆଉ ଯାହା ରହିଲା ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ ଆଣ୍ଡ PT, ତାର ମଲ୍ଟିପୁଲ୍ ସିଫ୍ଟରେ ହେଇନି, ତେଣୁ ସେସବୁର ନର୍ମାଲାଇଜେସନ୍ ବିଲକୁଲ ହେବନି, ତେଣୁ ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବଟ୍ ଏସବୁ ଯେହେତୁ ଆପଣମାନଙ୍କର ଭିନ୍ନ ଭିନ୍ନ ସିଫ୍ଟରେ ଅଛି, ଏସବୁ ନର୍ମାଲାଇଜେସନ୍ ହେବାର ବହୁତ ପସିବଲ୍ ଅଛି। ବଟ୍ କିନ୍ତୁ ଇନକେସ୍ କାହିଁକି ଦିଆଗଲା ଏଠି ଦେଖିନିଅନ୍ତୁ ଆପଣ। ତାହେଲେ DSC କେମିତି ନିର୍ଦ୍ଧାରଣ କରିବ ଆପଣମାନଙ୍କ ନର୍ମାଲାଇଜେସନ୍ ହେବ ନା ହେବନି। ଆପଣମାନେ ଜାଣିଛନ୍ତି, ଆର୍ଟ୍ସର ଯେଉଁ 6ଟି ସିଫ୍ଟ ଏକ୍ଜାମ୍ ହେଲା, ପ୍ରତ୍ୟେକ ସିଫ୍ଟର କୋଶ୍ଚିନ୍ ପେପରର ଲେଭେଲ୍ ସମାନ ନଥିଲା। ଆପଣମାନେ ଜାଣିଛନ୍ତି, ମୁଁ ମୋ ଭ୍ୟୁ ଦେବି, ଅନେକ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଭ୍ୟୁ ଦେଇଛନ୍ତି, ବହୁତ କ୍ୟାଣ୍ଡିଡେଟ୍ କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି। ଲାଷ୍ଟ ଡେଟ୍ରେ ଯେଉଁ ଦୁଇଟି ସିଫ୍ଟ ହୋଇଥିଲା, ସେ ଦୁଇଟି ସିଫ୍ଟର question pattern average to moderate ଥିଲା, ବଟ୍ ପ୍ରଥମ ଡେର ସିଫ୍ଟ ଟିକେ ଇଜି ଥିଲା। ତେଣୁ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ କେଉଁ ସିଫ୍ଟଟି ଆପଣମାନଙ୍କୁ ଇଜି ଥିଲା ଏବଂ କେଉଁ ସିଫ୍ଟଟି ଆପଣମାନଙ୍କ ପାଇଁ ହାର୍ଡ଼ ଥିଲା। ଅପେକ୍ଷାକୃତ କୋଶ୍ଚିନ୍ ଲେଭେଲ୍ ତ ପୂର୍ବ ବର୍ଷକୁ ଆମେ ଯଦି କମ୍ପେୟାର କରିବା ଇଜି ଥିଲା, ବଟ୍ ଏ ବର୍ଷର ଯଦି ବିଭିନ୍ନ ସିଫ୍ଟକୁ ଆମେ କମ୍ପେୟାର କରିବା, ତେବେ ଆପଣଙ୍କ କୋଶ୍ଚିନ୍ ଲେଭେଲ୍ କ'ଣ ଥିଲା? ତେଣୁ ଆମେ ନିଶ୍ଚିତ ଜାଣିବା ଯେ ସେ PCMର 4ଟା ସିଫ୍ଟ ହେଉ ବା ଆପଣମାନଙ୍କର ଆର୍ଟ୍ସର 6ଟା ସିଫ୍ଟ ହେଉ, ଆପଣମାନଙ୍କର CBZର 2ଟା ସିଫ୍ଟ ହେଉ, ପ୍ରତ୍ୟେକ ପୋଷ୍ଟର ବିଭିନ୍ନ ସିଫ୍ଟ ଭିତରେ କୋଶ୍ଚିନ୍ ଲେଭେଲ୍ ନିଶ୍ଚିତ ଭାବେ ଡିଫରେନ୍ସ ଥିଲା। ତେଣୁ ପସିବଲ୍ ଏଠି ନିଶ୍ଚିତ ରହିବ ଆପଣମାନଙ୍କର ନର୍ମାଲାଇଜେସନ୍ ହେବ। ବଟ୍ DSC କେମିତି ନିର୍ଦ୍ଧାରଣ କରିବ? ଆପଣମାନଙ୍କର କଥାକୁ ନେଇ ତ DSC ନିର୍ଦ୍ଧାରଣ କରିପାରିବନି ଯେ ଆପଣମାନଙ୍କ ନର୍ମାଲାଇଜେସନ୍ ହେବ ନା ହେବନି। ଏଠି DSC ନିର୍ଦ୍ଧାରଣ କରିବ ତିନୋଟି ତଥ୍ୟକୁ ନେଇ। ଫାର୍ଷ୍ଟ ଜିନିଷ ହେଉଛି ଆପଣମାନଙ୍କର ର ସ୍କୋର, ମନେ ରଖନ୍ତୁ ଆପଣମାନଙ୍କର ର ସ୍କୋର। ଦ୍ୱିତୀୟ ଜିନିଷ ହେଉଛି ଆପଣମାନଙ୍କର ଆଭରେଜ ସ୍କୋର, ଆଉ ତୃତୀୟ ଜିନିଷ ହେଉଛି ହାଏଷ୍ଟ, ଆପଣମାନଙ୍କ highest mark in each shift। ପ୍ରତ୍ୟେକ ସିଫ୍ଟର ହାଏଷ୍ଟ ମାର୍କକୁ ନେଇ ଆପଣମାନଙ୍କ ନିର୍ଦ୍ଧାରଣ କରାଯିବ ନର୍ମାଲାଇଜେସନ୍ ହେବ କି ନାହିଁ। ତାହେଲେ ଏଇ ର ସ୍କୋର କ'ଣ? ର ସ୍କୋର ମିନିଂ ହେଉଛି ଆପଣମାନେ ଯେତିକି ମାର୍କ ରଖୁଛନ୍ତି ୱିଦାଉଟ୍ ନର୍ମାଲାଇଜେସନ୍ରେ, ସେଇଠି ହେଉଛି ଆପଣମାନଙ୍କର ର ସ୍କୋର। ଆଭରେଜ ସ୍କୋର କ'ଣ ଆପଣମାନେ ଜାଣିଛନ୍ତି। ମନେକର ଗୋଟିଏ ସିଫ୍ଟରେ 4000 ପିଲା ପରୀକ୍ଷା ଦେଲେ, ଏ 4000 ପିଲା ଯେତିକି ମାର୍କ ରଖିଛନ୍ତି ସବୁ ମାର୍କରୁ ମିଶାଇ, ରାଇଟ୍, ସବୁ ମାନେ total mark, right, by total student, ଆପଣମାନଙ୍କର ଇଣ୍ଡିଭିଜୁଆଲ ପ୍ରତ୍ୟେକ ସିଫ୍ଟର ଏମିତି ଆଭରେଜ ସ୍କୋର ବାହାରିବ। ଏବଂ ଲାଷ୍ଟ ହେଉଛି ହାଇଏଷ୍ଟ ସ୍କୋର। ହାଇଏଷ୍ଟ ସ୍କୋର ପ୍ରତ୍ୟେକ ସିଫ୍ଟର ସେମିତି ବାହାରିବ। ପ୍ରତ୍ୟେକ ସିଫ୍ଟରେ ମନେକର ଆର୍ଟ୍ସର ଗୋଟିଏ ସିଫ୍ଟରେ ହାଇଏଷ୍ଟ ସ୍କୋର ରହିଲା 140, ଆଉ ଗୋଟିଏ ସିଫ୍ଟରେ ହାଇଏଷ୍ଟ ସ୍କୋର ରହିଲା 110, ଆଉ ଗୋଟିଏ ସିଫ୍ଟରେ ହାଇଏଷ୍ଟ ସ୍କୋର ରହିଲା 90, ରାଇଟ୍। ତାହେଲେ ଆପଣମାନେ ଏଇ ତିନୋଟି ଯାକ ପଏଣ୍ଟ ବୁଝିପାରିଲେ କ'ଣ ରହୁଛି। ତେଣୁ ଯେତେବେଳେ DSC ଦେଖିବ ଆପଣମାନଙ୍କର ମନେକର ଦୁଇଟି ସିଫ୍ଟ ମଧ୍ୟରେ ଆଭରେଜ ସ୍କୋରର ଡିଫରେନ୍ସ, ମନେକର ଗୋଟିଏ ସିଫ୍ଟରେ ଆଭରେଜ ସ୍କୋର ରହିଲା 110, ଆଉ ଗୋଟିଏ ସିଫ୍ଟରେ ଆଭରେଜ ସ୍କୋର ରହିଲା 80, ତାର ଡିଫରେନ୍ସ ଦେଖନ୍ତୁ 30 ରହିଯାଉଛି। ତେଣୁ ଏଠି ନର୍ମାଲାଇଜେସନ୍ ନିଶ୍ଚିତ ହେବ। ତେଣୁ ଯଦି ଆପଣମାନଙ୍କର ଆଭରେଜ ସ୍କୋର, ତାର ହାଇଏଷ୍ଟ ସ୍କୋର, ଗୋଟେ ବ୍ୟାଚ୍ରେ ହାଇଏଷ୍ଟ ସ୍କୋର ଯାଇଛି 140, ଆଉ ଗୋଟେ ବ୍ୟାଚ୍ରେ ହାଇଏଷ୍ଟ ସ୍କୋର ଯାଇଛି 110, ଏ କ୍ଷେତ୍ରରେ ମଧ୍ୟ ନର୍ମାଲାଇଜେସନ୍ ହେବ। ଯଦି ଆପଣମାନଙ୍କର average score and highest score ମଧ୍ୟରେ ଗୋଟେ ବିଗ୍ ଡିଫରେନ୍ସ ରହିବ, ତେବେ ଆପଣମାନଙ୍କର DSC ନିର୍ଦ୍ଧାରଣ କରିବ ଯେ ନିଶ୍ଚିତ ଭାବେ ଏଇ ବ୍ୟାଚ୍ର ନର୍ମାଲାଇଜେସନ୍ କରାଯିବ। ଆଉ ମନେ ରଖନ୍ତୁ, ଆପଣମାନଙ୍କର ପରସେଣ୍ଟାଇଲ୍ ସ୍କୋର ହିଁ ଆପଣମାନଙ୍କର ନର୍ମାଲାଇଜ୍ ସ୍କୋର ହେବ। ଏଇ ନର୍ମାଲାଇଜ୍ ସ୍କୋର ଅନୁଯାୟୀ ଆପଣମାନଙ୍କୁ ର୍ୟାଙ୍କ କରାଯାଇ ଆପଣମାନଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ। ଏଇଠି ଗୋଟିଏ ଆପଣମାନଙ୍କର ପ୍ରଶ୍ନ ଆସୁଛି, ତେବେ ଭେରିଫିକେସନ୍ ପାଇଁ ସମସ୍ତେ ଯିବେ ନା ଯିବେନି? କାରଣ ଆପଣମାନେ ଜାଣିଛନ୍ତି ଏଥରକ କ୍ୱାଲିଫାଇଂ ନେଚର୍ କିଛି ନାହିଁ, ସମସ୍ତ ପିଲା କ୍ୱାଲିଫାଇ କରିବେ। ଯଦି ଆପଣମାନେ 50,000 ପିଲା କ୍ୱାଲିଫାଇ କରୁଛନ୍ତି, ବଟ୍ ଆପଣମାନଙ୍କର ପୋଷ୍ଟ ରହୁଛି ଆପଣମାନଙ୍କର ତାଠୁ ବହୁତ କମ୍, ତେବେ ଏଇ 50,000 ପିଲାଙ୍କୁ କ'ଣ ଡକାଯିବ ଭେରିଫିକେସନ୍ ପାଇଁ? ତେଣୁ ଆନ୍ସର୍ ଏଠି ନୋ, ଆପଣମାନଙ୍କୁ ସମସ୍ତଙ୍କୁ ଡକାଯିବ ନାହିଁ, ଆପଣମାନଙ୍କର ସର୍ଟଲିଷ୍ଟେଡ଼ କରାଯିବ। ସର୍ଟଲିଷ୍ଟ କରାଯିବ ଆପଣମାନଙ୍କର ଟୋଟାଲ ପୋଷ୍ଟର 2 ଗୁଣ କିମ୍ବା 3 ଗୁଣ ପିଲାଙ୍କୁ ଆପଣମାନଙ୍କର ଭେରିଫିକେସନ୍ ପାଇଁ ଡକାଯିବ, ଯେଉଁମାନେ ସେମାନଙ୍କର ପରମାନେଣ୍ଟ ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍ କରିପାରିବେ। ତେଣୁ ଯେଉଁମାନେ ଆପଣମାନଙ୍କର ଯେତେବେଳେ ପରସେଣ୍ଟାଇଲ୍ ସ୍କୋର ଆସୁ ବା ଆପଣମାନଙ୍କର ଯେତେବେଳେ ର ସ୍କୋର ଆସୁ, ସେତେବେଳେ ଆପଣ ଜାଣି ଦେଇପାରିବେ ଆପଣମାନଙ୍କର ଆକ୍ଚୁଆଲି ର୍ୟାଙ୍କ କେତେ ଅଛି, ଆପଣମାନେ ଭେରିଫିକେସନ୍ କରିବେ ନା କରିବେନି। ଆପଣମାନଙ୍କର ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଗ୍ରେସ୍ ମାର୍କ। ଆପଣମାନେ ଜାଣିଛନ୍ତି ଏ ବର୍ଷ କୋଶ୍ଚିନ୍ ପେପର ଯେତିକି ଇଜି ଥିଲା, କୋଶ୍ଚିନ୍ ପେପର ଆଣ୍ଡ ଆନ୍ସର୍ କିରେ ମଧ୍ୟ ସେତିକି ଫଲ୍ଟ ଥିଲା। ମୁଁ ଦେଖିଛି ଅନେକ କୋଶ୍ଚିନ୍ର ଅପସନ୍ ଦୁଇଟି ହେଉଥିଲା, କେଉଁଠି ଅପସନ୍ରେ ଆନ୍ସର୍ ନାହିଁ, ଏମିତି ଅନେକ। DSC ଯଦି ପ୍ରପର୍ ଟ୍ରାକ୍ରେ ଯାଏ, ଆପଣମାନେ ଗ୍ରେସ୍ ମାର୍କ ପାଇବା ନିଶ୍ଚିତ। ମୋତେ ଅନେକ କ୍ୟାଣ୍ଡିଡେଟ୍ ଏଠି ପ୍ରଶ୍ନ କରିଛନ୍ତି, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଦେଖିଥିବେ, ଗ୍ରେସ୍ ମାର୍କ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ କି ନାହିଁ? ମୋର ଆନ୍ସର୍ ହେଉଛି ଏଠି ୟେସ୍। କାରଣ କୋଶ୍ଚିନ୍ରେ ଯଦି ଫର୍ମେସନ୍ ରଙ୍ଗ ଅଛି, ଅପସନ୍ରେ ଯଦି ଆନ୍ସର୍ ନାହିଁ, କ୍ୟାଣ୍ଡିଡେଟ୍ ଆନ୍ସର୍ କେମିତି କରିବ? ତେଣୁ ଏଠି ଗ୍ରେସ୍ ମାର୍କ ସମସ୍ତେ ପାଇବେ।
କିଛି କେସ୍ରେ ଇଣ୍ଡିଭିଜୁଆଲ ମଧ୍ୟ ଗ୍ରେସ୍ ମାର୍କ ପାଇପାରନ୍ତି, ଯାହା DSC ଉପରେ ଡିପେଣ୍ଡ କରେ। 2021 କଥା ଆମେ ଯଦି ବିଚାର କରିବା, ତେବେ ପିଲାମାନେ ଗ୍ରେସ୍ ମାର୍କ ପାଇଲେ କି ନାହିଁ, ତା'ର ଷ୍ଟାଟସ୍ କ'ଣ? ପିଲାମାନେ ତ ଅବଜେକ୍ସନ୍ କରିଥିଲେ, କିଏ କେତେ ମାର୍କ ଗ୍ରେସ୍ ମାର୍କ ପାଇଲା କି ନ ପାଇଲା, DSC କିଛି ଅପଡ଼େଟ୍ ଦେଇନଥିଲା। ଶେଷ ପର୍ଯ୍ୟନ୍ତ ପିଲାମାନେ ମଧ୍ୟ କ୍ଲିଅର୍ ନଥିଲେ। ନନ୍ ଅଫିସିଆଲି କିଛି ଖବର ଆସୁଥିଲା, ପିଲାମାନେ ଗ୍ରେସ୍ ମାର୍କ ପାଇଥିଲେ ଏବଂ ରେଜଲ୍ଟ ଯେଉଁ ଆସିଥିଲା ଗ୍ରେସ୍ ମାର୍କ ସହିତ ଆପଣମାନଙ୍କର ଆସିଥିଲା। ଯଦି ଏ ବର୍ଷ ସେମିତି ହୁଏ, ତେବେ ଆମେ ମାନେ ଜାଣିବା କେମିତି? ତେଣୁ ରେଜଲ୍ଟ ବାହାରିବା ପରେ ନିଶ୍ଚିତ ଭାବେ ଆପଣମାନଙ୍କୁ ମୋର ଅନୁରୋଧ, ଏ ଗ୍ରେସ୍ ମାର୍କ ସମ୍ପର୍କରେ ବାଇ ମେଲ୍ DSCକୁ ଆପଣମାନେ କ୍ଲାରିଫିକେସନ୍ ମାଗନ୍ତୁ। DSC ନିଶ୍ଚିତ ଏ ସମ୍ପର୍କରେ ନୋଟିସ୍ କରିବ, କେଉଁ ସବୁ ଆନ୍ସର୍ କି ଆପଣମାନଙ୍କର ଚେଞ୍ଜ କରାଗଲା ଏବଂ କେଉଁ ସବୁ କୋଶ୍ଚିନ୍ରେ ଆପଣମାନେ ଗ୍ରେସ୍ ମାର୍କ ସବୁ ପାଇଲେ, ଯାହାଦ୍ୱାରା ଆମେ ନିଶ୍ଚିତ ଭାବରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ହକଦାର ଏବଂ ଯୋଗ୍ୟ ଅଛନ୍ତି, ସେମାନେ ନ୍ୟାୟ ପାଇପାରିବେ ଏବଂ ଗ୍ରେସ୍ ମାର୍କ ପାଇପାରିବେ। ଆପଣମାନେ କମେଣ୍ଟ ବକ୍ସରେ ମୋତେ ଆଉ ଗୋଟିଏ କୋଶ୍ଚିନ୍ କରିଛନ୍ତି ଯେ ଆପଣମାନଙ୍କର ସ୍କୋର କାର୍ଡ଼ ବା ରେଜଲ୍ଟ କେବେ ଆସିବ? ତେବେ ସ୍କୋର କାର୍ଡ଼ ରେଜଲ୍ଟ ଆପଣମାନଙ୍କର ବହୁତ ଶୀଘ୍ର ଆସିବ ଏବଂ ଏ ସ୍କୋର କାର୍ଡ଼ ରେଜଲ୍ଟ ଯେଉଁ ଆସିବ, ଆପଣମାନଙ୍କର ନର୍ମାଲାଇଜେସନ୍ ହୋଇ ଆସିବ ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ଗ୍ରେସ୍ ମାର୍କ ମିଶିବ। ତେଣୁ ନର୍ମାଲାଇଜେସନ୍ ହେଲା କି ନାହିଁ, ସ୍କୋର କାର୍ଡ଼ ଆସିଲା କି ନାହିଁ, ଏ ସମ୍ପର୍କରେ DSC ଆପଣମାନଙ୍କୁ ନୋଟିଫିକେସନ୍ ଦେବ। ଯଦି ନ ଦେବ, ଆପଣମାନେ DSCକୁ ମେସେଜ୍ କରି ଆ ସମ୍ପର୍କରେ କ୍ଲାରିଫିକେସନ୍ ମାଗିପାରିବେ। ଏବଂ ଏଇଠି କେବେ ଆସିବ? ଏଇଠି ଆପଣମାନଙ୍କର ନେକ୍ସଟ ୱିକ୍ରେ ଆସିବାର ବହୁତ ପସିବିଲିଟିଜ୍ ଅଛି। ଆପଣମାନେ ଦେଖିବେ, ନେକ୍ସଟ ୱିକ୍ରେ ହିଁ ଆସିବ। କିଛି କ୍ୟାଣ୍ଡିଡେଟ୍ କହୁଛନ୍ତି, ଯେହେତୁ ନର୍ମାଲାଇଜେସନ୍ ହେବ, ଆମର ସ୍କୋର କାର୍ଡ଼ ବା ରେଜଲ୍ଟ ଆସିବା ଲେଟ୍ ହେବ। ବଟ୍ ଏଇ ନର୍ମାଲାଇଜେସନ୍ ଆପଣମାନଙ୍କର ଯେଉଁ ହେବ, ମାନୁଆଲି ହେବନି, ଆପଣମାନଙ୍କର କମ୍ପ୍ୟୁଟରାଇଜଡ଼ ହେବ। ତେଣୁ ଏସବୁ ବହୁତ ଶୀଘ୍ର ହେବ। ବଟ୍ ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ଯୋଗୁଁ ଆ ଉପରେ କିଛି ପ୍ରଭାବ ପଡ଼ିପାରେ, ସାମାନ୍ୟ ବିଳମ୍ବ ହୋଇପାରେ। ବଟ୍ ଇଲେକ୍ସନ୍ ତ ଏଇ ୱିକ୍ରେ ଆପଣମାନଙ୍କର ଶେଷ ହୋଇଯାଉଛି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ଏଇ ନର୍ମାଲାଇଜେସନ୍ ଆପଣମାନଙ୍କର ରେଜଲ୍ଟ ଉପରେ ବା ଆପଣମାନଙ୍କର ର ସ୍କୋର ଉପରେ କ'ଣ ପ୍ରଭାବ ପକାଇବ? ତେଣୁ ଏଇଠି ମୁଁ ଆପଣମାନଙ୍କୁ କହିବି, ଯଦି ଗୋଟିଏ ସିଫ୍ଟରେ ହାଇଏଷ୍ଟ ମାର୍କ ଗଲା 140, ଆଭରେଜ୍ ମାର୍କ ଗଲା 130, ଆଉ ଗୋଟିଏ ସିଫ୍ଟରେ ହାଇଏଷ୍ଟ ମାର୍କ ଗଲା ଆପଣମାନଙ୍କର ମନେକର 100 ଗଲା ଏବଂ ଆଭରେଜ୍ ମାର୍କ ଗଲା ମନେକର 90 ଗଲା, ତେବେ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ସିଫ୍ଟଟି ନିଶ୍ଚିତ ଭାବେ ଅପେକ୍ଷାକୃତ ହାର୍ଡ଼ ଆଉ ଏ ସିଫ୍ଟଟି ଆପଣମାନେ ଅପେକ୍ଷାକୃତ ଇଜି ରହିଲା। ତେଣୁ ଏଠି ଯେତେବେଳେ ସ୍କୋର ନର୍ମାଲାଇଜେସନ୍ ହେବ, ତ ନିଶ୍ଚିତ ଭାବେ ଆପଣମାନେ ଦେଖିବେ, ଯେଉଁ ସିଫ୍ଟର ହାଇଏଷ୍ଟ ମାର୍କ କ'ଣ ଆଣ୍ଡ ଆଭରେଜ୍ ମାର୍କ ଅଧିକ ଅଛି, ସେମାନଙ୍କର ସ୍କୋର କମିଯିବ ଏବଂ ଯେଉଁମାନଙ୍କର କମ୍, ଯେଉଁ ସିଫ୍ଟର ଆଭରେଜ୍ ମାର୍କ ଏବଂ ହାଇଏଷ୍ଟ ସ୍କୋର କମ୍ ଅଛି, ସେମାନଙ୍କର ନିଶ୍ଚିତ ଭାବେ ଆପଣମାନଙ୍କର ଯେଉଁ ଆସିବ ନର୍ମାଲାଇଜ୍ ସ୍କୋର, ସେ ନିଶ୍ଚିତ ଭାବେ ବଢ଼ିଯିବ। ତେଣୁ ଏ ସମ୍ପର୍କରେ ମୁଁ ବିଶେଷ ଆଲୋଚନା କରିବିନି। ଆପଣମାନଙ୍କ ମନରେ ନର୍ମାଲାଇଜେସନ୍, ସ୍କୋର କାର୍ଡ଼ ଆଣ୍ଡ ରେଜଲ୍ଟକୁ ନେଇ ଯାହା ବି ଆଉ ଡାଉଟ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। କାଳେ ମୁଁ କିଛି ଛାଡ଼ି ଦେଇଥିବି, ତେଣୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ ଆପଣମାନଙ୍କର ଆନ୍ସର୍ ଦେବି। ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଇନାହାନ୍ତି, ସେମାନେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆପଣମାନେ ଏକ୍ସଟ୍ରା ଇନଫର୍ମେସନ୍ ସହିତ PDF file ସବୁ ପାଇଯାଇପାରିବେ। ଏବଂ ଯେଉଁମାନେ ଭେରିଫିକେସନ୍ ପାଇଁ ରହିଲେ, ସେମାନେ ଭେରିଫିକେସନ୍ କେମିତି କରିବେ, ସେମାନଙ୍କ ଡକୁମେଣ୍ଟ କ'ଣ ରହିବ, ଏମିତି ସମସ୍ତ ପ୍ରୋସେସ୍ ଉପରେ ମୁଁ ଆପଣମାନଙ୍କୁ ସହଯୋଗ କରିବି। ତା ଉପରେ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖିପାରିବେ, ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ଏଇଭଳି ଅପଡ଼େଟ୍ସ ପାଇଁ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ସପୋର୍ଟ କରୁଛି, ନିଶ୍ଚିତ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।